7 ଦିନ ମଧ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ମହିଳା ନିର୍ଯାତନାକୁ ନେଇ କଠୋର ହୋଇଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନାହିଁ। ଯୌନ ନିର୍ଯାତନା ଘଟଣା ଅଭିଯୋଗ ଦେବା ପାଇଁ ନାହିଁ କୌଣସି ବ୍ୟବସ୍ଥା। ଏନେଇ ଉଚ୍ଚଶିକ୍ଷା ବିଭାଗ ଚଳିତ ମାସ 30 ତାରିଖ ସୁଦ୍ଧା କମିଟି ଗଠନ କରିବାକୁ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ 16 ବିଶ୍ୱବିଦ୍ୟାଳୟ ସମେତ 822 ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯେଉଁ କଲେଜରେ କମିଟି ରହିଛି, ତାହା ପୁନର୍ବାର କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଚଳିତ ମାସ 30 ତାରିଖ ସୁଦ୍ଧା ଆଇନ ଏବଂ ନିର୍ଦ୍ଦେଶାବଳୀ ଅନୁସାରେ ଏକ ମହିଳା ଅଭିଯୋଗ କମିଟି ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଅଧ୍ୟାପକ ନୁହନ୍ତି, ଛାତ୍ରଛାତ୍ରୀ ମଧ୍ୟ ଏହି କମିଟିରେ ଅଭିଯୋଗ କରିପାରିବେ। ନିକଟରେ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ନିର୍ଯାତନା ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ହୋଇଥିଲା ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକଙ୍କ ବିରୋଧରେ। କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ରହିଛି ଯେଉଁଠିକି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କର ନିର୍ଯାତନାର ଅଭିଯୋଗ ସାମ୍ନାକୁ ଆସିଥାଏ। ତେଣୁ ଏସବୁକୁ ନେଇ 7 ଦିନ ମଧ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ମହିଳା ନିର୍ଯାତନାକୁ ନେଇ କଠୋର ହୋଇଛି ଉଚ୍ଚଶିକ୍ଷା ବିଭାଗ।
ଦେଖନ୍ତୁ, ଇଏ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ। ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ଠିକ୍ ବ୍ୟବସ୍ଥା ନ ପାଇକି ଅନେକ କଥା, ଏ ସ୍ପର୍ଶକାତର କଥା ସବୁ ଚାପିଯାଏ, ଦବିଯାଏ, ଥମିଯାଏ। ସରକାର ୟା ପୂର୍ବରୁ ଚିଠି କରିଛନ୍ତି ଅନେକ ଥର। କେତେକ କଲେଜରେ ଆଜ୍ଞା ଗଠିତ ହେଇଛି। ଯେଉଁ କଲେଜରେ ଗଠିତ ହେଇଛି ସେ କମିଟି ଗୁଡ଼ିକ, ତାହାକୁ ଆଉ ଥରେ ସକ୍ରିୟ କରିବା ପାଇଁ ଏବଂ ଆଉ ଯେଉଁ କଲେଜ ହଉ, ୟୁନିଭର୍ସିଟି ହଉ କି ହାୟର ଏଜୁକେସନର ଯେକୌଣସି ଇନଷ୍ଟିଟ୍ୟୁସନ୍ ବି ହଉ, ଯଦି ଏ କମିଟି ନାହିଁ ତେବେ ଏ କମିଟି ଗଠନ କରାଯାଉଛି ଏବଂ ଡେଡ଼ଲାଇନ୍ ଦିଆଯାଇଛି 30 ତାରିଖ। ତା ଭିତରେ କେବଳ ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ବି ରହିଲେ, ତା ଛଡ଼ା ଛାତ୍ରଛାତ୍ରୀ ବି ରହିଲେ, ଏ କଥାକୁ ସେ ଆନ୍ତରୀଣ ଅଭିଯୋଗ କମିଟି ପାଖରେ ସେମାନେ ରଖିପାରିବେ, ଯଦ୍ୱାରା କି ଭବିଷ୍ୟତ ପାଇଁ ଇଏ ଗୋଟେ ରେକର୍ଡ଼ ହେଇକି ରହିବ। ଯେତେବେଳେ ସିଧାସଳଖ କେହି ଜଣେ ଥାନାକୁ ଯାଉଛନ୍ତି ବା କେହି ଜଣେ ସରକାରଙ୍କର ବା ବିଭାଗର ବିନା ସଂଜ୍ଞାନରେ ଯାଇକି ପହଞ୍ଚୁଛନ୍ତି, ସେତେବେଳେ ବିଳମ୍ବ ହେଉଛି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ। କିନ୍ତୁ ଯଦି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ କରିଦିଆଯାଇପାରିବ, ତେବେ ନିଶ୍ଚିତ ଭାବରେ ଯେଉଁ ସ୍ପର୍ଶକାତର ଘଟଣା ଗୁଡ଼ିକ ସମାଜରେ ଘଟୁଛି ତାହାକୁ ରୋକିବାରେ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗରେ ଏକଥା ରୋକାଯାଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଇଏ ଅଭିଯୋଗ କମିଟି ବା ସବୁ କଲେଜରେ ଏଇ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ଆବଶ୍ୟକତା ବହୁତ ପୂର୍ବରୁ ମଧ୍ୟ ରହୁଥିଲା।
ନିହାତି ଭାବରେ ଦେଖନ୍ତୁ ମଧୁ, ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। କଥା ହେଉଛି ଯେ ଛାତ୍ରଛାତ୍ରୀଙ୍କ ସହ କଲେଜ ଷ୍ଟାଫ୍ ଏବଂ ଲେକ୍ଚର ଏବଂ ମାନେ ମହିଳା ଲେକ୍ଚର, ପୁରୁଷ ଲେକ୍ଚର ସମସ୍ତେ ରହିବେ ଏଥିରେ କମିଟିରେ, ଯେ କିଭଳି ଭାବରେ ତଦାରଖ ହେଇପାରିବ, କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇପାରିବ, କ'ଣ ଘଟଣା ଘଟିଛି ସେ ସମ୍ପର୍କରେ ହେଇପାରିବ। ଦ୍ୱିତୀୟ କଥା ହେଉଛି ଯେ ରେକର୍ଡ ରହିବ। ରେକର୍ଡ କଥା ହେଲା, ରେକର୍ଡ ଯଦି ନ ରହିବ ତାହେଲେ କ'ଣ ହେଇଛି ତାର ମଧ୍ୟ ସ୍ଥିତି ଜଣାପଡ଼ିବ ନାହିଁ। ତୃତୀୟ କଥା, ଯେଉଁମାନେ ବାହାରୁ ଆସିବେ ସେମାନଙ୍କ ପାଇଁ ସୁବିଧାରେ ରେକର୍ଡ କରାଯାଇପାରିବ, ଥାନାକୁ ଦୌଡ଼ିବେ ନାହିଁ। ତ କିନ୍ତୁ କିଭଳି ଭାବରେ ଯାହା ଘଟଣା ଘଟିଛି ମହିଳା ଛାତ୍ରୀ ବା ଛାତ୍ରୀଙ୍କ ସାଙ୍ଗରେ, କିଭଳି ଭାବରେ ତାହା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିବ, କିଭଳି ଆକ୍ସନ୍ ହେଇପାରିବ ସେ ସମ୍ପର୍କରେ ସୂର୍ଯ୍ୟବଂଶୀ ସୂରଜ ଯିଏ ମନ୍ତ୍ରୀ ରହିଛନ୍ତି କହିଛନ୍ତି। କିନ୍ତୁ କଥା ହେଉଛି ଆଗରୁ ଯେଉଁ କଲେଜ ମାନଙ୍କରେ ଥିଲା ତାହାକୁ ଆହୁରି ସକ୍ରିୟ କରିବା ପାଇଁ କିଭଳି ଭାବରେ ଲୋକ ଛାତ୍ରଛାତ୍ରୀମାନେ ତାର ସୁବିଧା ନେଇପାରିବେ, କିଭଳି ଭାବରେ ନ ଡରିକି ସେମାନେ ଆସି କମିଟି ଆଗରେ ସେମାନଙ୍କର ଅଭିଯୋଗ କରିପାରିବେ, ବିଶେଷ କରି ସ୍ପର୍ଶକାତର ଯେଉଁଗୁଡ଼ା ମାନେ ଯୌନ ନିର୍ଯାତନ କଥା କୁହନ୍ତୁ ବା ନିର୍ଯାତନାର କଥା କୁହନ୍ତୁ, ଯେତେବେଳେ ଛାତ୍ରୀମାନଙ୍କୁ କରାଯାଉଛି ସେମାନେ ମୁହଁ ଖୋଲିକି ପ୍ରିନ୍ସିପାଲ ହୁଅନ୍ତୁ, ଲେକ୍ଚର ହୁଅନ୍ତୁ ବା କୌଣସି ଷ୍ଟାଫ୍ ହୁଅନ୍ତୁ, ସେମାନେ କହିପାରୁନାହାନ୍ତି।
ତେଣୁ ବାଧ୍ୟ ହୋଇକି ଏତେ ସରଳୀକରଣ କରାଯିବ ଯେ ନିୟମ ଅନୁସାରେ ଯେତେ ସରଳୀକରଣ କରାଯାଇପାରିବ, ଯେଭଳି ଭାବରେ ଛାତ୍ରୀମାନେ ବା କୌଣସି ମହିଳା ଯଦି ନିର୍ଯାତନାର ଶିକାର ହୁଏ ତ ସିଧାସଳଖ କମ୍ପ୍ଲେନ୍ କମିଟିରେ ତା ମାନେ ଦାଖଲ କରିପାରିବ ଏବଂ ତାକୁ ଯଥାଶୀଘ୍ର କିଭଳି ଭାବରେ ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ତ୍ୱରିତ ବ୍ୟବସ୍ଥା କରାଯିବ। ମଧୁ।
ନିହାତି ଭାବରେ କେବଳ ଯେ ବିଶ୍ୱବିଦ୍ୟାଳୟ ତା ନୁହେଁ, ପ୍ରତ୍ୟେକ କଲେଜ ମହାବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ୟାର ବ୍ୟବସ୍ଥା କରିବାକୁ ଏବଂ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି, ଯେମିତି ତ୍ୱରାନ୍ୱିତ ବେଗରେ ଯଥାଶୀଘ୍ର ଇଏ କମିଟି ଗଠନ ହେବ, ଆଗକୁ ଠିକ୍ ଭାବରେ ତଦାରଖ ମଧ୍ୟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।